ସବ୍ସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ୟୁନିୟନ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 100ଟି। ପଦବୀର ନାଁ ରହିଛି ଆର୍ମଡ୍ ଗାର୍ଡ ପାଇଁ। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ୟୁନିୟନ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ। ଏଥିରେ ଓଡ଼ିଶା ପାଇଁ ପଦବୀ ରହିଛି। ଟୋଟାଲି ଉପରେ 100ଟି ପୋଷ୍ଟରୁ ଆପଣଙ୍କର ଓଡ଼ିଶା ପାଇଁ ଟୋଟାଲି 8ଟି ପୋଷ୍ଟ ରହିଛି। ଓକେ, ଆର୍ମଡ ଗାର୍ଡ ପାଇଁ ରହିଛି। ଏହାକୁ କେବଳ ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଅଦରୱାଇଜ୍ ଆଉ ଯଦି ଅଧିକ କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେନି। ଇଏ କେବଳ ଏକ୍ସ୍ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଯେଉଁମାନେ ଏକ୍ସ୍ ସର୍ଭିସମ୍ୟାନ୍ ଥିବେ, ସେଇମାନେ ହିଁ ଏହାକୁ ଆବେଦନ କରିବେ। ଟୋଟାଲି ଉପରେ 100ଟି ପଦବୀ ଅଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ? 45 ବର୍ଷ ଭିତରେ ଆପଣଙ୍କୁ ଏଜ୍ ଲିମିଟ୍ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ଅନଲାଇନ୍ ଆପ୍ଲିକେସନ୍, ଏ କୌଣସି ପୋଷ୍ଟାଲ ମାଧ୍ୟମରେ ନୁହେଁ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ଯାହା ଲାଷ୍ଟ ଡେଟ୍ ରହୁଛି 18/2/2019। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ ନା ସିଧାସଳଖ ଆପଣଙ୍କର unionbankofindia.co.in site କି ଲଗ୍ଇନ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କୋଶ୍ଚିନ୍ ଆସୁଥିବ ଯେ ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହିଛି। ଆପଣଙ୍କର ଏଇ ରେସିଓରେ ସାଲାରୀ ସ୍କେଲ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଯେମିତି 18,545 ଟଙ୍କା ପର୍ଯ୍ୟନ୍ତ। ଓକେ, ଆପଣ ଏକ୍ସ୍ ସର୍ଭିସମ୍ୟାନ୍ ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। ଗୋଟେ ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ ଲିମିଟ୍କୁ ନେଇକି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏବଂ ଏକ୍ଜାମ୍ କେଉଁଠି ପଡ଼ିବ, ଆପଣ ସେଇ କଥା ଚିନ୍ତା କରୁଥିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ସମ୍ବଲପୁରରେ। ଆପଣ ସମ୍ବଲପୁରରେ ଏକ୍ଜାମ୍ ଦେବେ। ଓଡ଼ିଶା ପାଇଁ ଟୋଟାଲି ଉପରେ 8ଟି ପୋଷ୍ଟ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ପରେ ଆପଣ ସିଲେକ୍ଟ ହେବେ। ଆପଣ ସିଲେକ୍ଟ ସିଧାସଳଖ ହେବେ ଏବଂ ନିଯୁକ୍ତି ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବି ଆଉ କିଛି ଡାଉଟ୍ ଅଛି, ମୋତେ ପଚାରିବାର ଅଛି, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କର ଉତ୍ତର ନିଶ୍ଚିତ ଭାବେ ରଖିବି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।